ଆକାଉଣ୍ଟ ବନ୍ଦ କଲେ ଲାଗିବ ଟଙ୍କା। ଏହାକୁ ବନ୍ଦ କରିବା ପାଇଁ ଲାଗେ ମିନିମମ୍ ଦେୟ। ସେଭିଂ ଆକାଉଣ୍ଟ କ୍ଲୋଜିଂ ନେଇ ରହିଛି ନିୟମ। ବର୍ତ୍ତମାନ ସମୟରେ ପ୍ରତ୍ୟେକ ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟ ରହିଛି। ତେବେ ବ୍ୟାଙ୍କ ଆକାଉଣ୍ଟକୁ ନେଇ ଅନେକ ନିୟମ ମଧ୍ୟ ରହିଛି। ବ୍ୟାଙ୍କ ଆକାଉଣ୍ଟ ଖୋଲିଲେ ସେଥିରେ ମିନିମମ୍ ବାଲାନ୍ସ ରଖିବାକୁ ପଡ଼େ। ତେବେ ଆକାଉଣ୍ଟ ଖୋଲିବା ବେଳେ କୌଣସି ଦେୟ ଲାଗିନଥାଏ, କିନ୍ତୁ ଖାତା କ୍ଲୋଜିଂ ନେଇ ରହିଛି ନିୟମ। ଅନେକ ଥର ଗ୍ରାହକ ଅନୁଭବ କରନ୍ତି ଯେ ସେ ତାଙ୍କର ସେଭିଂ ଆକାଉଣ୍ଟ ବନ୍ଦ କରିଦେବା ଉଚିତ। ତେବେ ଏଠି କଥା ହେଉଛି, ଏକ ଖାତା ଖୋଲିବା ପାଇଁ କୌଣସି ମୂଲ୍ୟ ଲାଗେ ନାହିଁ, କିନ୍ତୁ ବ୍ୟାଙ୍କରେ ସେଭିଂ ଆକାଉଣ୍ଟ ବନ୍ଦ କରିବା ପାଇଁ ଦେୟ ଦେବାକୁ ପଡ଼ିଥାଏ। ଯଦି ଆପଣ ଏକ ବଡ଼ ଘରୋଇ ବ୍ୟାଙ୍କରେ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ଚାହାନ୍ତି, ତେବେ ଆପଣଙ୍କୁ କିଛି ଚାର୍ଜ ଦେବାକୁ ପଡ଼ିବ ନାହିଁ, କିନ୍ତୁ ଖାତାରେ ସର୍ବନିମ୍ନ ବାଲାନ୍ସ ରଖିବା କଥା ଧ୍ୟାନରେ ରଖିବାକୁ ପଡ଼ିବ। ଅନେକ ବିଭିନ୍ନ କାରଣକୁ ନେଇ ଏକାଧିକ ଚାର୍ଜ ଲାଗିଥାଏ। ସେତେବେଳେ କିଛି ଲୋକ ଭାବନ୍ତି ଯେ ଖାତା ବନ୍ଦ କରିବା ଭଲ। ତେବେ ବର୍ତ୍ତମାନ ପ୍ରଶ୍ନ ହେଉଛି, ଏକ ଖାତା ଖୋଲିବା ପାଇଁ କୌଣସି ମୂଲ୍ୟ ଲାଗେ ନାହିଁ, କିନ୍ତୁ ଏହାକୁ ବନ୍ଦ କରିବା ପାଇଁ କେତେ ଟଙ୍କା ଚାର୍ଜ ଦେବାକୁ ପଡ଼ିଥାଏ? ଏହାର ଉତ୍ତର ହେଉଛି, ଯଦି ଆପଣ ସେଭିଂ ଆକାଉଣ୍ଟ ବନ୍ଦ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ଦେୟ ଦେବାକୁ ପଡ଼ିବ ଏବଂ ଏହି ଦେୟ ବ୍ୟାଙ୍କ ହିସାବରେ ଭିନ୍ନ ଭିନ୍ନ ରହିଥାଏ। ଯଦି ତୁମେ ତୁମର HDFC ଖାତା ବନ୍ଦ କରିବାକୁ ଚାହୁଁଛ, ଚାର୍ଜ ଭିନ୍ନ ପରିସ୍ଥିତିରେ ଭିନ୍ନ ଅଟେ। ଯଦି ଆପଣ ଖାତା ଖୋଲିବାର 14 ଦିନ ମଧ୍ୟରେ ବନ୍ଦ କରନ୍ତି, ତେବେ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଯେଉଁଠାରେ ଯଦି ଆପଣ ଆପଣଙ୍କର ଆକାଉଣ୍ଟକୁ 15 ଦିନରୁ 12 ମାସ ମଧ୍ୟରେ ବନ୍ଦ କରନ୍ତି, ତେବେ ଆପଣଙ୍କୁ 500 ଟଙ୍କା ଚାର୍ଜ ଦେବାକୁ ପଡ଼ିବ, ଯେଉଁଠାରେ ବରିଷ୍ଠ ନାଗରିକମାନଙ୍କୁ 300 ଟଙ୍କା। ଏବଂ ଯଦି ଆପଣ 12 ମାସ ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବନ୍ଦ କରନ୍ତି, ତେବେ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ସେହିଭଳି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ଏକ ବର୍ଷ ପରେ ଆପଣଙ୍କର ଆକାଉଣ୍ଟ ବନ୍ଦ କରିବା ପାଇଁ କୌଣସି ଦେୟ ଆଦାୟ କରେ ନାହିଁ। ପ୍ରଥମ 14 ଦିନରେ ଖାତା ବନ୍ଦ କରିବା ପାଇଁ କୌଣସି ମଧ୍ୟ ଦେୟ ଦେବାକୁ ପଡ଼େ ନାହିଁ। ଯଦି ଆପଣ ଆପଣଙ୍କର ଆକାଉଣ୍ଟକୁ 15 ଦିନରୁ ଏକ ବର୍ଷ ମଧ୍ୟରେ ବନ୍ଦ କରନ୍ତି, ତେବେ ଆପଣଙ୍କୁ 500 ଟଙ୍କା ଏବଂ GST ବନ୍ଦ ଶୁଳ୍କ ଦେବାକୁ ପଡ଼ିବ। ଯଦି ଆପଣ 30 ଦିନ ମଧ୍ୟରେ ଆପଣଙ୍କର ICICI bank ଆକାଉଣ୍ଟକୁ ବନ୍ଦ କରନ୍ତି, ତେବେ ଆପଣଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ସେହିପରି 31 ଦିନରୁ ଏକ ବର୍ଷ ମଧ୍ୟରେ ଆକାଉଣ୍ଟ ବନ୍ଦ କରିବା ବେଳେ ଆପଣଙ୍କୁ GST ସହିତ 500 ଟଙ୍କା କ୍ଲୋଜିଂ ଫି ଦେବାକୁ ପଡ଼ିବ। ତେବେ ଗୋଟିଏ ବର୍ଷ ପରେ ଆକାଉଣ୍ଟ ବନ୍ଦ କରିବା ପାଇଁ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ସେହିଭଳି ଯଦି ଆପଣ କାନାଡ଼ା ବ୍ୟାଙ୍କର ସଞ୍ଚୟ ଆକାଉଣ୍ଟ ବନ୍ଦ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ପ୍ରଥମ 14 ଦିନରେ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। 14 ଦିନରୁ ଏକ ବର୍ଷ ମଧ୍ୟରେ ଆକାଉଣ୍ଟ ବନ୍ଦ କରିବା ବେଳେ ଆପଣଙ୍କୁ GST ସହିତ 200 ଟଙ୍କା କ୍ଲୋଜିଂ ଫି ଦେବାକୁ ପଡ଼ିବ। ତୁମେ ଯଦି ଏକ ବର୍ଷ ପରେ ତୁମର ଆକାଉଣ୍ଟ ବନ୍ଦ କର, GST ସହିତ ତୁମକୁ 100 ଟଙ୍କା କ୍ଲୋଜିଂ ଫି ଦେବାକୁ ପଡ଼ିବ। ପଞ୍ଜାବ ଏବଂ ସିନ୍ଧ ବ୍ୟାଙ୍କରେ ମଧ୍ୟ ସେହିଭଳି ନିୟମ ରହିଛି। ଏକ ସେଭିଂ ଆକାଉଣ୍ଟ ବନ୍ଦ କରିବା ପରେ ମଧ୍ୟ ପ୍ରଥମ 14 ଦିନରେ କୌଣସି ଶୁଳ୍କ ଆଦାୟ କରାଯାଏ ନାହିଁ। 15 ଦିନରୁ 12 ମାସ ମଧ୍ୟରେ ଆକାଉଣ୍ଟ ବନ୍ଦ କରିବା ପାଇଁ ଆପଣଙ୍କୁ 300ରୁ 500 ଟଙ୍କା ମଧ୍ୟରେ କ୍ଲୋଜିଂ ଫି ଦେବାକୁ ପଡ଼ିବ। ତେବେ ବ୍ୟାଙ୍କ ଆକାଉଣ୍ଟ କିପରି ବନ୍ଦ କରିବେ? ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବନ୍ଦ କରିବାକୁ ହେଲେ ଆପଣଙ୍କୁ ବ୍ୟାଙ୍କର ଶାଖା ପରିଚାଳକଙ୍କୁ ଏକ ଚିଠି ଲେଖିବାକୁ ପଡ଼ିବ। ଏଥିରେ ଖାତା ବନ୍ଦ କରିବାର କାରଣ ଲେଖିବାକୁ ପଡ଼ିବ। ଏହା ବ୍ୟତୀତ ଆପଣଙ୍କୁ ପାସବୁକ୍, ଚେକବୁକ୍ ଏବଂ ଡେବିଟ୍ କାର୍ଡ କମ୍ପାନୀକୁ ଫେରସ୍ତ କରିବାକୁ ପଡ଼ିବ। ଆପଣଙ୍କୁ ବ୍ୟାଙ୍କ ଦ୍ୱାରା ଏକ ବ୍ୟାଙ୍କ ଆକାଉଣ୍ଟ କ୍ଲୋଜିଂ ଫର୍ମ ଦିଆଯିବ। ଆପଣଙ୍କୁ ଏହି ଫର୍ମ ପୂରଣ କରି ଏଥିରେ ଦସ୍ତଖତ କରିବାକୁ ହେବ। ଏହି ବ୍ୟାଙ୍କ ଆକାଉଣ୍ଟ ବନ୍ଦ କରିବାକୁ ବ୍ୟକ୍ତିଗତ ଭାବରେ ଅଧିକାଂଶ ବ୍ୟାଙ୍କକୁ ଯିବାକୁ ପଡ଼ିପାରେ। Bureau report, rising Odisha.